ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଶା କରୁଛି ଭଲରେ ଥିବେ। ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀ ପୂଜା କରୁଛେ। ଘରକୁ କେମିତି ଧନ ଆସିବ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆମେ ଆବାହନ କରି ପୂଜା କରୁଛେ। କାର୍ତ୍ତିକ ମାସ ବି ଯାଇଛି, ପୁଣ୍ୟ କମାଇବା ପାଇଁ ମାସଟିଏ ବ୍ରତ ଓଷା ସବୁ ପାଳନ କରିଛନ୍ତି ଅନେକ ଲୋକ। ଆଉ ଆମ ଭିତରୁ ଅନେକ ବି ଭାବନ୍ତି ଯେ ଧର୍ମ ପାଇଁ, ପୁଣ୍ୟ ପାଇଁ ଦାନ କରିବା କଥା। ଦାନ ଦେବା ଦ୍ୱାରା ବା ଯିଏ ସାହାଯ୍ୟଟିଏ ଲୋଡ଼ୁଛି ତାକୁ ସାହାଯ୍ୟ କରିବା ଦ୍ୱାରା ଆମର ପୁଣ୍ୟ ହୁଏ, ଆଉ ସେ ପୁଣ୍ୟ ଆମର ଏକ ଶକ୍ତି ଭାବରେ, ଧନ ଭାବରେ ମଧ୍ୟ ବିବେଚନା କରାଯାଏ। ଆମେ ଅନେକ ଦାନୀ ଲୋକଙ୍କୁ ଦେଖିଛୁ। ଆପଣ ଦାନୀ ହରିଶ୍ଚନ୍ଦ୍ରଙ୍କର କଥା ଶୁଣିଛନ୍ତି, ଆମେ ଦାନବୀର କର୍ଣ୍ଣଙ୍କର କଥା ଶୁଣିଛୁ। ସେମିତି ଆଜିର ଗପ ଜଣେ ଦାନୀଙ୍କୁ ନେଇ। ଗପଟି କିଛି ଏମିତି। ରାତି, ଜ୍ୟୋତ୍ସ୍ନା ବିଧୌତ ରଜନୀ, ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର କିରଣ ସବୁଆଡ଼େ ପଡ଼ିଛି। ଜଙ୍ଗଲ ଅଞ୍ଚଳରେ ଛୋଟିଆ ଘରଟିଏ। ହଠାତ୍ କବାଟ ଆସି ଠକ୍ ଠକ୍ କରାହେଇଛି, ଆଉ କବାଟ ଖୋଲି ଯିଏ ବାହାରକୁ ଆସିଛନ୍ତି ସିଏ ହେଉଛନ୍ତି ପ୍ରଖ୍ୟାତ କବି ମାଘ। ମାଘ ହେଉଛନ୍ତି ସପ୍ତମ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ କବି। ମାଘ କବାଟ ଖୋଲି ଦେଖିଲେ ଯେ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ବୟସ୍କ ବ୍ରାହ୍ମଣ। ନମସ୍କାର ପ୍ରତି ନମସ୍କାର ସରିବା ପରେ ଏତେ ରାତିରେ ଆଗମନର କାରଣ ପଚାରିଲେ କବି ମାଘ। ବ୍ରାହ୍ମଣ କହିଲେ ଯେ ମହାଭାଗ, ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଆପଣଙ୍କ ନାଁ ବହୁତ ଶୁଣିଛି। ଏକ ସାହାଯ୍ୟ ଆଶାରେ, ଦାନ ଆଶାରେ ଆପଣଙ୍କ ପାଖକୁ ଧାଇଁ ଆସିଛି। ବହୁତ କଷ୍ଟ କରି କନ୍ୟା ପାଇଁ ବରପାତ୍ରଟିଏ ଯୋଗାଡ଼ ହେଇଛି, କିନ୍ତୁ ମୁଁ ଗରିବ, ମୁଁ ବ୍ରାହ୍ମଣ, ମୁଁ ଭିକ୍ଷୁକ, କେଉଁଠାରୁ ପଇସା ପାଇବି, କେଉଁଠାରୁ ଅର୍ଥ ପାଇବି, ଆଉ ଝିଅର ବାହାଘର କେମିତି କରିବି? ଅନେକ ଲୋକ ପରାମର୍ଶ ଦେଲେ ଯେ ଆପଣ ବହୁତ ବଡ଼ ଧନୀ, ବହୁତ ବଡ଼ ଜ୍ଞାନୀ, ଆଉ ଆପଣ କିଛି ସାହାଯ୍ୟ କରିପାରିବେ। ସେଇ ଆଶାରେ ଆସିଛି, ନିରାଶ କରନ୍ତୁ ନାହିଁ, ମୋତେ କିଛି ଅର୍ଥ ଦିଅନ୍ତୁ, କିଛି ଦାନ ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ଝିଅର ବାହାଘର କରିପାରିବି। କବି ମାଘ ମନେ ମନେ ହସିଲେ, କହିଲେ ମୁଁ ଧନୀ ସତ, କିନ୍ତୁ କାବ୍ୟରେ, ଅଳଙ୍କାରରେ, ଉପମାରେ, ଛନ୍ଦରେ, ପଦଲାଳିତ୍ୟରେ ମୁଁ ଧନୀ, କିନ୍ତୁ ପଇସା କେଉଁଠୁ ଆସିବ, ସମ୍ପତ୍ତି କେଉଁଠୁ ଆସିବ? ଗରିବ କୁଡ଼ିଆ ଘରେ ମୁଁ ରହୁଛି। ରାଜାଙ୍କ ପାଖରେ କବିତା କହିଲା ପରେ ଯାହା କିଛି ସାହାଯ୍ୟ ସହଯୋଗ ମିଳେ ସେଥିରେ ଆମେ ଦୁଇ ପ୍ରାଣୀ କୁଟୁମ୍ବଙ୍କର ପେଟ ପୋଷୁଛୁ। ଏଥିରେ ଗରିବ ବ୍ରାହ୍ମଣଙ୍କୁ ମୁଁ ଦେବି ବା କେମିତି? କିନ୍ତୁ ତାଙ୍କର ଆବଶ୍ୟକତା ଯାହା ଅଛି, ତାଙ୍କ କନ୍ୟାର ବାହାଘରର କଥା କହୁଛନ୍ତି, ତାଙ୍କୁ ନିରାଶ କରି ମୋ ଦୁଆରୁ ଫେରେଇ ବି ଦେଇପାରିବି ନାହିଁ। କରିବି କ'ଣ? ଚିନ୍ତା କରି କରି ଘର ଭିତରକୁ ଆସିଲେ। ବ୍ରାହ୍ମଣଙ୍କୁ କହିଲେ ଟିକେ ଅପେକ୍ଷା କର। ଘର ଭିତରକୁ ଆସି ଚାରିପାଖକୁ ଚାହୁଁଛନ୍ତି ଯେ କେଉଁଠୁ ପାଇବି, କ'ଣ ଦେବି? କିଛି ଲେଖନି, କିଛି ତାଳପତ୍ର ପୋଥି, ଗୋଟିଏ ଯୋଡ଼ିଏ ଝୁଲା ମୁଣି, ସ୍ତ୍ରୀଙ୍କର ଦୁଇ ଚାରିଟି ଲୁଗା, ଏସବୁକୁ ଛାଡ଼ିଦେଲା ପରେ ଘର ଭିତରେ ଆଉ କିଛି ନାହିଁ। କିନ୍ତୁ ବ୍ରାହ୍ମଣଙ୍କୁ ନିରାଶ କରି ଫେରେଇ ଦେଇ ହେବ ନାହିଁ। ଏକଥା ଭାବି ଘର ଚାରିପାଖକୁ ଚାହିଁଲା ବେଳେ ହଠାତ୍ ନଜର ପଡ଼ୁଛି ଯେ ସ୍ତ୍ରୀ ବାମ କଡ଼ ମାଡ଼ି ଶୋଇଛନ୍ତି, ଆଉ ତାଙ୍କ ହାତରେ ଏକ ସୁନା କଙ୍କଣ ଚକ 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 କରୁଛି, ତାଙ୍କ ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ। ଅତି ସନ୍ତର୍ପଣରେ ସ୍ତ୍ରୀଙ୍କର ହାତରୁ ସେ ସୁନା କଙ୍କଣଟିକୁ ବାହାର କଲେ ସ୍ତ୍ରୀଙ୍କର କାଳେ ନିଦ ଭାଙ୍ଗିଯିବ। କିଛି ସମୟ ପରେ କଙ୍କଣଟିକୁ ଧରି ଅତି ସନ୍ତର୍ପଣରେ ବାହାରକୁ ଆସୁଛନ୍ତି, ଆଉ ବ୍ରାହ୍ମଣଙ୍କୁ ଦେଇ କହୁଛନ୍ତି ଯେ ମୋ ପାଖରେ ବିଶେଷ ଧନ ସମ୍ପତ୍ତି ନାହିଁ, ଆପଣ ଏଇ ସୁବର୍ଣ୍ଣ କଙ୍କଣଟିକୁ ନିଅନ୍ତୁ, ବିକ୍ରି କରିଦେବେ, ସେଥିରୁ ଯାହା ଅର୍ଥ ଆସିବ, ପଇସା ଆସିବ, ସେଥିରେ ଝିଅର ବାହାଘର କରନ୍ତୁ। ବ୍ରାହ୍ମଣ ମହାଶୟ ନମସ୍କାର କରି ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇ ଫେରି ଚାଲିଯିବା ପାଇଁ ବସିଛନ୍ତି। ହଠାତ୍ ପଛରୁ ଶବ୍ଦ ଶୁଭିଲା, ରୁହନ୍ତୁ। ଚମକି ପଡ଼ିଲେ ମାଘ, ଚମକି ପଡ଼ିଲେ ବ୍ରାହ୍ମଣ। ପଛକୁ ଚାହିଁଲେ ଯେ ମାଘଙ୍କର ପତ୍ନୀ ଦୁଆର ମୁହଁରେ ଠିଆ ହେଇଛନ୍ତି। ମାଘ ନିଜକୁ ନିଜେ ଧିକ୍କାର କରୁଥିଲେ ଯେ ପତ୍ନୀଙ୍କ ହାତରୁ ମୁଁ ସୁନା କଙ୍କଣଟି ଆଣିଛି, ତାଙ୍କ ଅଜାଣତରେ, ତାଙ୍କ ଶୋଇବା ଅବସ୍ଥାରେ ଗୋଟିଏ ବଡ଼ ପାପ ମୁଁ କରିଛି, ବ୍ରାହ୍ମଣଙ୍କୁ ଦେଇଛି।
ପତ୍ନୀ ବୋଧହୁଏ ମୋତେ ଧିକ୍କାର କରିବେ, କଟୁ କଥା କହିବେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ହଠାତ୍ କବି ମାଘଙ୍କର ପତ୍ନୀ ବାମ ହାତରୁ ଆଉ ଗୋଟିଏ କଙ୍କଣ କାଢ଼ିଦେଇ ବ୍ରାହ୍ମଣକୁ ବଢ଼ାଇ ଦେଲେ ଆଉ କହିଲେ ଯେ ମହାଶୟ, ଗୋଟିଏ କଙ୍କଣ ବିକ୍ରି କରି ଝିଅର ବାହାଘର କରିବା ସମ୍ଭବପର ନୁହେଁ। ଆପଣ ଏଇଟିକୁ ମଧ୍ୟ ନିଅନ୍ତୁ, ବିକ୍ରି କରିଦେବେ। ଉଭୟ କଙ୍କଣର ପଇସାରେ ହୁଏତ ଆପଣଙ୍କ ଝିଅର ବାହାଘର ସୁରୁଖୁରୁରେ ସମ୍ପନ୍ନ ହେଇଯିବ। ବ୍ରାହ୍ମଣଙ୍କ ଆଖିରୁ ଲୁହ ବହି ଆସିଲା। କବି ମାଘଙ୍କ ବିଷୟରେ ଶୁଣିଥିଲେ, ମାଘଙ୍କର ସହଧର୍ମିଣୀଙ୍କର ଜୀବନଚର୍ଯ୍ୟା କ'ଣ ତାକୁ ବି ଦେଖିଲେ, କେତେ ମହିୟସୀ ମହିଳା ସେ ଦେଖିଲେ। ଉଭୟଙ୍କୁ ପ୍ରଣାମ କରି ଦୁଇଟି କଙ୍କଣ ଧରି ନିଜ ରାସ୍ତାରେ ସେ ଚାଲିଗଲେ। ଏପଟେ କବି ମାଘଙ୍କୁ ମୃଦୁ ଭର୍ତ୍ସନା କରି, କୃତ୍ରିମ କ୍ରୋଧ ପ୍ରକାଶ କରି ଧର୍ମପତ୍ନୀ କହୁଛନ୍ତି ଯେ କବିବର, ଆପଣ ଏକା ଏକା ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁଥିଲେ। ମୁଁ ପତ୍ନୀ ଭାବରେ ସେ ପୁଣ୍ୟରୁ କିଛି ପାଇବା ପାଇଁ କ'ଣ ମୋର ହକ୍ ନାହିଁ? ସବୁ ପୁଣ୍ୟ କ'ଣ ଆପଣ ଏକା ଅର୍ଜନ କରିବେ? ସେଥିପାଇଁ ମୁଁ ବି ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁଲି, ଆଉ ଗୋଟିଏ କଙ୍କଣ ମୁଁ ବି ଦେବା ପାଇଁ ଚାହିଁଲି। ଜୀବନ ସଙ୍ଗିନୀ ଭାବରେ ମୁଁ ଆପଣଙ୍କର ଅଛି, ଅର୍ଦ୍ଧାଙ୍ଗିନୀ, ସବୁ କାମରେ ଆପଣଙ୍କର ସୁଖ ଦୁଃଖ ସବୁଥିରେ ମୁଁ ଅଧା ସାଥ ଦେବା କଥା। ଆଉ ପୁଣ୍ୟ ଅର୍ଜନ ଯେତେବେଳେ କରିବା, ଉଭୟ କରିବା, ଆପଣ ଏକା କାହିଁକି? ଅତି ଖୁସିରେ ପତ୍ନୀଙ୍କୁ ଆଲିଙ୍ଗନ କରୁଥିଲେ କବି ମାଘ। ଇଏ ଗୋଟିଏ ଦାମ୍ପତ୍ୟ ଜୀବନର କଥା। ମୁଁ ଯେମିତି କହୁଥିଲି, ଏ କଥାରେ ଆଉ ଟିକେ ଯୋଡ଼ିବୁ ଯେ ସପ୍ତମ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ କବି ଥିଲେ କବି ମାଘ। କବି କାଳିଦାସଙ୍କର ଉପମା, କବି ଭାରତୀଙ୍କର ଅର୍ଥ ଗୌରବ, କବି ଦାଣ୍ଡିଙ୍କର ପଦଲାଳିତ୍ୟକୁ କେହି କେହି ସମାଲୋଚନା କରନ୍ତି ସତ, କିନ୍ତୁ ଏସବୁର ସମାହାର କବି ମାଘଙ୍କର ସାହିତ୍ୟ କୃତି ଭିତରେ ରହୁଥିଲା। ଆଉ ସେ ସମୟର ଅନ୍ୟତମ କାଳଜୟୀ କବି ଥିଲେ କବି ମାଘ। ହୁଏତ ଆମେ କାଳିଦାସଙ୍କୁ ମନେ ରଖିଛେ, ମାଘ ସେ ପର୍ଯ୍ୟନ୍ତ ବା ସେହିପରି ପ୍ରଶଂସା ପ୍ରତିଷ୍ଠା ପାଇପାରି ନାହାନ୍ତି, କିନ୍ତୁ କାଳିଦାସଙ୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ କବି ମାଘ। ଆଉ ତାଙ୍କର ଜୀବନ ଚର୍ଯ୍ୟା ପାଇଁ ସେ ସମୟରେ ସେ ବହୁତ ପରିଚିତ ଥିଲେ। ଏ ଗପଟି ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲୁ ଯେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ତୁ ତୁ ମେ ମେ କଥାବାର୍ତ୍ତା ବନ୍ଦ ପର୍ଯ୍ୟନ୍ତ କଥା ଯାଏ ଏବଂ ଅନେକ ସମୟରେ ଏଇଟା ମୋର, ଏଇଟା ତୋର, ଏ ପଇସା ମୋର, ଏ ପଇସା ତୁମର, ସ୍ୱାମୀ ସ୍ତ୍ରୀ ମଧ୍ୟ ବାଣ୍ଟିଥାନ୍ତି ଘର ଭିତରେ, ମୋ ପଇସା ତୁମେ ନେବନି, ତୁମ ପଇସା ମୁଁ ନେବିନି, ଇଏ ମୋର ଅଳଙ୍କାର, ସେ ତୁମର ଜିନିଷ। କିନ୍ତୁ କବି ମାଘ ଆଉ ତାଙ୍କ ପତ୍ନୀ ଆମକୁ ଗୋଟିଏ କଥା ଶିକ୍ଷା ଦେଲେ ଯେ ଦାମ୍ପତ୍ୟ ଜୀବନରେ ତୋର ମୋର କିଛି ନୁହେଁ, ସବୁ ଆମର। ପାପ କରିବା ସିଏ ଆମର, ପୁଣ୍ୟ ଅର୍ଜନ କରିବା ସିଏ ଆମର। ଦୁଇ ପଟ ଚୁଡ଼ି ଅଛି ଯଦି ବା ଦୁଇ ପଟ କଙ୍କଣ ଅଛି, ସେଥିରେ ଉଭୟଙ୍କର ସମାନ ଅଧିକାର ଅଛି। ଯଦି ପୁଣ୍ୟ ଅର୍ଜନ କରୁଛେ ତାହେଲେ ମିଶିକି କରିବା। ଯଦି ଏମିତି ସ୍ୱାମୀ ମିଳିବେ, ଏମିତି ସ୍ତ୍ରୀ ଥିବେ, ତାହେଲେ ଦାମ୍ପତ୍ୟ ଜୀବନ କେତେ ଖୁସିରେ କଟିଯିବ ସତେ। ସେଥିପାଇଁ ଚେଷ୍ଟା କରନ୍ତୁ ପତିଙ୍କୁ ସବୁବେଳେ ସହଯୋଗ କରିବା ପାଇଁ, ଆଉ ପତି ମଧ୍ୟ ଚେଷ୍ଟା କରନ୍ତୁ ପତ୍ନୀଙ୍କୁ ସବୁବେଳେ ସହଯୋଗ କରିବା ପାଇଁ, ତାଙ୍କୁ ଭଲ ବନ୍ଧୁ ଭାବରେ ଦେଖିବା ପାଇଁ। ଦେଖିବେ ଆମ ଦାମ୍ପତ୍ୟ ଜୀବନ ଗୁଡ଼ିକ କେତେ ସୁଖମୟ ହୋଇ ଉଠିବ।